ଦେଖା ପିଜୁଳି ଦେଖା। କାଇଁ ପିଜୁଳି? ତ ସାମାନ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି 4ଟାରୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବାରିକି। ବାରିରେ ଯାଇ ଗୋଟେ ତୋଳିଆ ପିଜୁଳି। ବାରିରେ ପିଜୁଳି ହେଇଛି, ପିଜୁଳି ଫିଜୁଳି ତୋଳିବା। ତାପରେ ସେଠୁ ଟିକେ ଯିବା ବିଲକୁ। ବିଲରୁ ସେଠୁ ଆସିବା। ଆସିକି ତାପରେ ଦିନ ସାରା ଆଜି ରାତିରେ ଯେତିକି ଯାହା ଭିଡ଼ିଓ ହେବ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ବାରିକି। ବାରିରୁ ତୋଳା ହେବ ପିଜୁଳି। ଆଉ କ'ଣ ଆଣିବୁ?
ପିଜୁଳି ଖାଲି ମୁଁ କଲରା ହେଇଥିଲା, ତୋଳିକି ନେଇ ଆସିଲି।
କେଉଁଠି ପିଜୁଳି ହେଇଛି ତୁ ଦେଖିଛୁ? ମୋତେ ଟିକେ ଦେଖା। ଦେଖନ୍ତୁ, ଆମର କେତେ ସୁନ୍ଦର ଚଢ଼େଇ ମାନେ ବୁଲୁଛନ୍ତି ଆମର ଏଠି। ଏ କି ଚଢ଼େଇ କେଜାଣି? ବାଇ ଚଢ଼େଇ ନା କି ଯେ ବଣି ଚଢ଼େଇ? ଇଏ ହେଉଛି ବଣି ଚଢ଼େଇ। ତୋଳ, କେଉଁଠି ପିଜୁଳି ହେଇଛି? କେଉଁଠି ପିଜୁଳି ହେଇଛି ତୋଳ। ସିଡ଼ି ଲଗେଇଦେବି, ଚଢ଼ିବୁ?
ଆଉ ଟିକେ ଇଆଡ଼କୁ, ଆଉ ଟିକେ ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ।
ଇଆଡ଼କୁ ଲଗେଇ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାସ୍ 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 ବାସ୍, ଚଢ଼। ଧରିବି?
ହୁଁ, ସିଟ୍ଟା ଏଇଠି ଧରିଥିବୁ, ପଡ଼ିବି ନହେଲେ ମୁଁ ସେଇଠୁ।
ପଡ଼ିବ ତ, ମୋ ଉପରେ ପଡ଼ିବ ଆଉ।
କେଉଁଠି କାହିଁକି ଲୋ?
ଓହ୍ଲି ଆସ, ଓହ୍ଲି ଆସ।
ପିଜୁଳି କାଇଁ?
ଅଛି ବା, ମୁଁ ନେଇଯାଇଥିଲି ଯେ। ଆଙ୍କୁଶି ଗୋଟେ ଲାଗିଛି ଦେଖୁନ। ମୋର ବନ୍ଦ ଆଙ୍କୁଶି ଗୋଟେ ଲାଗିଛି ଦେଖ।
ତୁ ଆ। ଚଢ଼, ଆଉ ଟିକେ ଚଢ଼। ଡର ମାଡ଼ୁଛି।
ବଳ ଆଉ ପାଉନି।
କାଇଁ?
ଏଇ ଡର ମାଡ଼ୁଛି ବା।
ଚାଲୁନ, ମୁଁ ଧରିଛି ବା ସିଡ଼ି।
ବାବାରେ!
ହେଇଛି?
ପିଜୁଳି ହେଇଛି ଲୋ।
ଦେଖା, ପିଜୁଳି ଦେଖା। କାଇଁ ପିଜୁଳି? ଆରେ, ପୁରା ପୁରା ପେନ୍ଥାଟା ଯାକ ନା। ଟେକିଲି ଟେକିଲି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଟେକିଲି, ଆଉ ଗୋଟେ ଉପରୁ, ଆଉ ଗୋଟେ ଉପରକୁ ଉଠା। କାଇଁ, ଏଇ ପିଜୁଳି କହୁଥିଲୁ ପାଚିଛି?
ନା, ପିଜୁଳି ବା ହେଇନି। ଏଇଟା ହେଇନି, ଆଉ ଟିକେ ହବ।
କୋଉଟା ଦେଖିଆ? ଏଇଟା ନେଇଆ। ହଁ, ହେଇଯାଇଛି, ନେଇଆ। ଏ କେଡ଼େ ବଡ଼ଟା ହେଇଛି, ପକା ତ। ହଁ, ଧରିଛି। ତ ସେମାନେ ଦେଖନ୍ତୁ, କେତେ ବଢ଼ିଆ ପିଜୁଳିଟା ଆମର ହେଇଛି। ଆଉ ଏଗୁଡ଼ା ହେଇଛି ଯେ ଏଗୁଡ଼ା ଆହୁରି ହବ।
ହେଇନି, ମାନେ ଏଗୁଡ଼ା ଆଉ ଟିକେ ଟିକେ।
ସେଟା ଛାଡ଼ିଦେ, ସେ ତା ଉପରୁ ପୁଣି ଥୋଇଦେ। ହଁ, ବାଗେଇକି ଛିଡ଼ିଯିବ ଡାଳ।
ଓହ୍ଲଉଛି ମୁଁ।
ହଁ, ତୁ ଓହ୍ଲଉନି, ଏ ଡାଳଟା ରହିଲା ପା ଗୋଟେ ଡାଳ।
ନାଇଁ, ସେଟା
ହଁ, ନାଇଁ ନାଇଁ, ସେପଟକୁ ଦେନି, ସେଇଠି ଉପରେ ଦେ। ହଁ, ସେ କାହା ନଜର ଲାଗିଯିବ ଆମ ପିଜୁଳି ଉପରେ। ହଁ, ଦୌଡ଼ିଆ ପଳିଆ। ହେଇନି ସେଇଟା ମ।
ଇଏ ହେଇନି ମ, ଆହୁରି ହବ।
ହେଲା।
ବହୁତ ଲମ୍ବା ଲମ୍ବା ଷ୍ଟେପ୍ ହେଇଯାଇଛି ତ।
ତ ସାଙ୍ଗମାନେ, ଆମର ପିଜୁଳି ତୋଳା ସରିଲା। ଏବେ ଯିବା ବିଲକୁ। ଚାଲନ୍ତୁ, ଟିକେ କୋଉଟା ସାଙ୍ଗରେ ଧରିକି ଟିକେ ବିଲ ଆଡ଼େ ଖାଲି ବୁଲି ଦେଇକି ଆସିବା। କାଳେ କେଉଁଠି କିଛି କାମ ତ କିଛି ନାହିଁ, ମାନେ କେଉଁଠି କିଛି ବନ୍ଧା ବନ୍ଧା ହେବାର ନାହିଁ। କାଳେ କେଉଁଠି ଫାଙ୍କା ଫାଙ୍କା କିଛି ରହିଯାଇଥିବ, ପାଣି ଖୋଲି ଯାଇଥିବ, ବନ୍ଧେଇ ଦେଇ ପଳେଇ ଆସିବା। ଚାଲନ୍ତୁ ସାଙ୍ଗମାନେ। ଆସିଥିଲି ବିଲକୁ, ଏତେ ଜୋର ବର୍ଷା ହେଲା ଯେ ଆଉ ବିଲ ଭିତରକୁ ଯାଇପାରିଲିନି। ଠିକ୍ ଅଛି, ପୁଣି ଏଇଠୁ ଫେରି ପଳେଇ ଆସିଲି। ତ ଚାଲନ୍ତୁ ପଳେଇବା ଘରକୁ, କାହିଁକିନା ବର୍ଷା ବହୁତ ଜୋର ଆସିଛି। ଆଉ ମୁଁ ଠିକ୍ ବିଲ ଭିତରକୁ ଗଲାବେଳକୁ ବର୍ଷାଟା ଆକ୍ଚୁଆଲି ଷ୍ଟାର୍ଟ ହେଇଗଲା। ତ ସେଠୁ ପଳେଇ ଆସିଲି, ବର୍ଷା ଟିକେ ଛାଡ଼ିଛି, ଏବେ ଘରକୁ ପଳେଇବା। ତ କାଲି ସକାଳେ ପୁଣି ଆସିବା ବିଲକୁ। ଦେଖନ୍ତୁ, କେତେ ଜୋର ଆକ୍ଚୁଆଲି ବର୍ଷା ହେଇଛି, ପୁରା ଅନ୍ଧକାର କରିକି ଆଇଛି ବର୍ଷାଟା। ତ ଏବେ ଆଉ ବିଲ ଭିତରକୁ ଯାଇହେଉନି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଧୀରେ ଧୀରେ ପଳେଇବା, ଚାଲନ୍ତୁ ଘରକୁ। ତ ସାଙ୍ଗମାନେ, ବିଲରୁ ଆସିଗଲେଣି, ବିଲ ଭିତରକୁ ତ ଯାଇପାରିଲିନି। ତ ଚାଲନ୍ତୁ ଟିକେ ଖାଇବା। ବର୍ତ୍ତମାନ ଭୋକ ଲାଗିଲା, ଟିକେ ସେଉ ଟିକେ ଖାଇବା। ଫ୍ରେଶ୍ ବାଲା ସେଉ ଆଜି ଆଣିଥିଲି, ଖାଇବା। ଦେଖିପାରୁଥିବେ, ସେଉ ନେଇ ଆସିଛି, ସେଉ ଦୁଇଟା ଖାଇବା।
କଲରା ବି ସୋରିଷ ମସଲା ଏମିତି ଦିଆହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ଯାଇଥିଲି ବର୍ତ୍ତମାନ ମାର୍କେଟ, ଆସିଗଲା ବର୍ତ୍ତମାନ ଦେଶୀ ଛତୁ ତାହା।
ଏଇଟା ଆମ ଯୋଉ ବୁଧବାର ଓଷା ପାଇଁ ଦେବୁ କି ଭୋଗ? ଦେଇଦେ।
ଜନ୍ଦା କୋଉଠି ଆସିଲା?
ଜନ୍ଦା କେମିତି ପଶିଲା?
ସେଇ ଜନ୍ଦା କ'ଣ କରିଦେଇଛନ୍ତି? ଜନ୍ଦା ଯଦି ନ ହବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଦେଖିଲେ, ଆଗରୁ ଦେଖିଥିଲେ। ଦେଖନ୍ତୁ। ଓଦାରେ ରଖନି, ଖଇରେ ଓଦା ଲାଗିଯିବ ସେଠୁ।
ସେଇ ଚପଟା ହବ ଆଉ।
ଯିବ। ଏତିକି ଖସା ଲଡ଼ୁ ଆଣିଥିଲି।
ପ୍ୟାକେଟ୍ ଯାକ ଦେବି ନା ସେ ଖୋଲା?
ଦେଇଦେ, ଦେଇଦେ, ପ୍ୟାକେଟ୍ ଦେଇଦେ।
ସେଇ ଦୋକାନରୁ ଆଣିଲନି ସାଲଡ଼।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ରୋଷେଇ। ଆରେ, ଏଇ କଲରା ଆମର ହେଇଥିଲା, ଏତେ ବଡ଼ ବଡ଼ କଲରା ହେଇଥିଲା ଆଜି।
ଉଠ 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 ଉଠ।
କ'ଣ ଉଠେ?
ଏଇଟା କଷିଟା ଝଡ଼ିଗଲା, ଯୋଉ ଟାଣିଦେଲି ଯେ ସେ ଉପରଟା ବଡ଼ଟା ପଡ଼ିଲା ଆସିକି। ସେଇଟା ଟାଣି।
ତ ଆଜି ବନେଇବା। ଆରେ, ଗୋଟେ ଆମ୍ବ ଏଠି ଅଛି।
ଅଛି ତ।
ଫୁଲକୋବି କୁଆଡ଼େ ଗଲା ଭାରି?
ଅଛି ତ, ଯିବ କୁଆଡ଼େ?
ଏଇଥିରୁ ଯାଇଛି ଭାରି ଖଣ୍ଡେ ଖଣ୍ଡେ।
ହଁ, ମୁଁ ଉପମା କଲିନି କି?
ଓହୋ, ତ ଆଜି ବନେଇବା ଫୁଲକୋବିର ମସଲା।
ଫାଳେ।
ଏ ଫୁଲକୋବି ଆଉ ଆଳୁ ନାଇଁ?
ଫୁଲକୋବି, ଆଳୁ, ପନିର। ଆଳୁ କାଇଁ ମ, ଆଳୁ ଅଳ୍ପ ଗୋଟେ ପକାଅ, ଛାଣିଦେବ ଖାଲି। ପନିର ସବୁ ଛଣା ଛଣି କରିବି।
ତାଙ୍କୁ ଗୋଟେ ନେଉଆଟା ଦେଇଦେଉଛି।
ହଁ, ଦିଅନ। ହେଲୁ ନେହୁଆ ଗୁଡ଼ା ତ ଦେଲିନି ଭୋଗରେ।
ଚାଲିଛି ରୋଷେଇବାସ। ଆଜି ତୁ ରୋଷେଇ କରିବୁ ନାଇଁ?
ପନିର, ଆଳୁ, ଫୁଲକୋବି ତାକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ରାତିର ପ୍ରିପାରେସନ୍ ଚାଲିଛି। ଇଏ ଦେଖନ୍ତୁ, ଇଏ ରହିଲା ଆଳୁ ଆଉ ଇଏ ରହିଲା ଫୁଲକୋବି, ଠିକ୍ ଅଛି। ବାକି ଏଠି କଟା ହେଉଛି ପନିର। ତ ଆଜି ଏଇଥିରେ ଆଜି ହେବ ଆଳୁ ଫୁଲକୋବି ପନିରର ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ରୋଷେଇ ପାଇଁକା ସବୁ ଜିନିଷ ରେଡ଼ି ହେଇଯାଇଛି। ଏଠି ରହିଲା ଆଳୁ କଟା ହେଇ ରହିଲା, ଏଠି ରହିଲା ପନିର, ଏଠି ରହିଲା ଫୁଲକୋବି, ଏଠି ରହିଲା ଟମାଟୋ ପ୍ୟୁରି। ବାକି ଏଠି ଦେଖନ୍ତୁ, କିଛିଟା ଦହିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ଏତିକ ପଡ଼ିକି ଅଛି। ଏତିକ ତାକୁ ଟିକେ ମିକ୍ସ କରିଦେଇକି ଇଏ ମସଲାରେ ଦିଆଯିବ। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଏଇ ଯେଉଁ ତେଲ କଡ଼େଇ ଟିକେ ହାଲକା ଅଳ୍ପ ଟିକେ ତେଲ ଦେଇକି ତାକୁ ଟିକେ ସାଲୋ ଫ୍ରାଏ କରିଦେବା। ସବୁ ଜିନିଷକୁ ଟିକେ ଟିକେ ସାଲୋ ଫ୍ରାଏ କରିଦେବା। ବାକି ତା ସହିତ ଆମର ଏଠି ତିଆରି ହେଉଛି ଲଚ୍ଛା ପରଟା, ଠିକ୍ ଅଛି। ଆମର ଆଳୁ ବର୍ତ୍ତମାନ ଫ୍ରାଏ ହେଉଛି, ଦେଖିପାରୁଥିବେ ଆଳୁ ଫ୍ରାଏ ହେଉଛି। ସବୁ ଗୋଟେ ପରେ ଗୋଟେ ଜିନିଷ ସବୁ ଫ୍ରାଏ କରି ବାହାର କରିଦେବା। ତ ଦେଖିପାରୁଥିବେ, ଆଳୁ ଆମର ଫ୍ରାଏ ହେଇଯାଇଛି ବର୍ତ୍ତମାନ। ଆଉ ଏଠି ବର୍ତ୍ତମାନ ଫ୍ରାଏ ହେଉଛି କୋବି। ତ ଦେଖିପାରୁଥିବେ, ଆମର କୋବି ବର୍ତ୍ତମାନ ଫ୍ରାଏ ହେଇଗଲାଣି। ଏବେ ୟାକୁ କାଢ଼ିଦେବା। ତ ଦେଖନ୍ତୁ, ଆମ କୋବି କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାରୁ କାଢ଼ିଦେବା। ତ ଦେଖନ୍ତୁ, ଆମର ପନିର ବର୍ତ୍ତମାନ ଫ୍ରାଏ ହେଉଛି। ଆଉ ଏଠି ଆଳୁ କୋବି ଫ୍ରାଏ ହେଇସାରିଲାଣି। ଖାଲି ପନିରଟା ଫ୍ରାଏ ହେଇସାରିଲା ପରେ ତାପରେ ବନେଇବା ଗ୍ରେଭି। ତ ତରକାରୀ ବନେଇବା। ଏବେ ପକାଇଦେବା ଜିରା, କିଛିଟା ଜିରା ଦେଇଦେଲେ। ତ ଏବେ ପକାଇଦେବା ଅଦା ଆଉ ଟମାଟୋର ପ୍ୟୁରି। ଦେଖିପାରୁଥିବେ, ଆମର ମସଲା, ଟମାଟୋ ଯେଉଁ ମସଲାଟା, ଅଏଲ୍ ଧୀରେ ଧୀରେ ସେପାରେଟ୍ ହେବାକୁ ଲାଗିଛି। ଦେଖିପାରୁଥିବେ, ଏ ଟମାଟୋ ମସଲାଟା ରେଡ଼ି ହେଇଗଲାଣି। ତ ଏବେ ପକାଇଦେବା ଏ ଯେଉଁ ଦହିର ମିକ୍ସଚର୍ କରି ରଖିଛି, ସେଇଟାକୁ ଏବେ ଦେଇଦେବା। ତ ଦେଖିପାରୁଥିବେ, ଆମର ଦହିର ମିକ୍ସଚର୍ଟା ପଡ଼ିଯାଇଛି। ଏବେ ୟାକୁ ଟିକେ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ, ନହେଲେ ଆକ୍ଚୁଆଲି ଦହିଟା ଆକ୍ଚୁଆଲି ଛିଡ଼ିଯିବ, ଛେନା ହେଇଯିବ। ତ ତାକୁ ଟିକେ କଣ୍ଟିନ୍ୟୁଅସଲି ଗୋଟେ ଫୁଟଣ ଆସିବା ଯାଏଁକେ ତାକୁ ଟିକେ ଚଲେଇବା ପାଇଁ ପଡ଼ିବ।
ଦେଖିପାରୁଥିବେ କେତେ ସୁନ୍ଦର ଆମର ମସଲା ବର୍ତ୍ତମାନ ରେଡ଼ି ହେଉଛି। ଏବେ ତ ଅଏଲ୍ ପୁରା ସେପାରେଟ୍ ହେଇଗଲାଣି। ତ ଏବେ ପକାଇଦେବା ସବୁ ଏଇ ଯେଉଁ ଅଛି ଆଳୁ, ପନିର, ଫୁଲକୋବି ସବୁ ୟା ଦେହରେ ଦେଇଦେବା।
ଛେନା ଛିଡ଼ିଗଲା କି?
ନା। ତ ଏବେ ଟିକେ ଦେଇଦେଲେ ପାଣି। ଏବେ ପକାଇଦେବା ପରିବା। ଦେଖନ୍ତୁ, ଆମର ବର୍ତ୍ତମାନ ପରିବା ସବୁ, ଆଳୁ, କୋବି, ପନିର ସବୁ ତା ଭିତରକୁ ଗଲା।
ବୋଲି କହିଲି ନା ନାଇଁ?
ତରକାରୀଟା ନିଜ ଆଇଡ଼ିଆରୁ ସବୁବେଳେ କଲେ ଆକ୍ଚୁଆଲି ଭଲ ହୁଏ। କାହାକୁ ଫଲୋ କରିବନି କି କାହାକୁ ଅନୁସରଣ କରିବନି, ଇଏ ଏମିତି କରିଥିଲା ମୁଁ ସେମିତି କରିବି।
ମୁଁ କ'ଣ କାହାକୁ ଅନୁସରଣ କଲି? ମୁଁ ନିଜେ କଲି।
ନିଜ ଆଇଡ଼ିଆ ଏମିତି କରିକି କଲେ ଜିନିଷଟା ବହୁତ ଭଲ ହୁଏ। ସବୁବେଳେ ଏକ୍ସପେରିମେଣ୍ଟ ହିଁ ଦରକାର, ବୁଝିପାରିଲେ? ତ ଇଏ ଆଜି ହେବ ଆମର ଲଛା ପରଟା, ନାଇଁ?
କେମିତି କରା?
ଲଛା ପରଟା।
ଟ୍ରାଏ ତ କରେ।
ହଁ, ଟ୍ରାଏ କରମ। ତେଲ ସେଇଠି ଅଛି ଦେବ, ତେଲ ମଇଦା ଦେବୁ ଆଉ ହେଲା, ମଇଦା କି ଅଟା ଆଉ। ହଉ, ଏ ଟିକେ ଘୋଡ଼ା ହେଇଥାଉ, ଘୋଡ଼ା ହେଇଥାଉ। ଅଳ୍ପ ଟିକେ ହାଲକା, ମାନେ ନାମ ଭରକା ଟିକେ ଚିନି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଲଛା ପରଟା ତିଆରି ହେଉଛି। ଲଛା ପରଟାର ପେଡ଼ା ବର୍ତ୍ତମାନ ତିଆରି ହେଉଛି। ତ ଦେଖନ୍ତୁ ସେ କେମିତି ଫୋଲ୍ଡ କରୁଛି, ବହୁତ ବଢ଼ିଆ ଭାବରେ ଫୋଲ୍ଡ କରୁଛି। ହେଇଗଲା, ବାସ୍, ଦାବି ଦେ। ହଁ, ତ ଏ ଦେଖନ୍ତୁ, ଲଛା ପରଟାର ପେଡ଼ା ହେଇକି ଥୁଆ ହେଉଛି। ଏ ପୁଣି ଥରେ ବେଲା ହେଇକି ସେ ପୁଣି ହେବ। ତ ଆମର ଆଜି ବୋବାଲ ଖାଇବା କ'ଣ କ'ଣ ହେବ? ଲଛା ପରଟାକୁ ପନିର, କୋବି ଆଉ ଆଳୁର ତରକାରୀ। ତ ଚାଲନ୍ତୁ ଯିବା, ସେ ତାର କରୁଥାଉ। ତ ମୁଁ ଯାଉଛି ବାପାଙ୍କ ଗୋଡ଼ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି କିଟା 8:30। ଚାଲ ଯିବା, ବାପାଙ୍କୁ ଟିକେ ତେଲ ଫେଲ ତାଙ୍କ ଗୋଡ଼ରେ ମୋଡ଼ାମୋଡ଼ି କରିଦେଇକି ଆସିବା ବାପାଙ୍କୁ। ଯିବା। ତରକାରୀ ହେଇଯାଇଛି ନା?
ମୁଁ ଆଉ ଦେଖିନି, ତମେ ଦେଖ।
ଖାଲି ବନ୍ଦ କରିଦେଇଥିଲୁ। ବାବା, କି ଦେଖାହେଉଛି ତରକାରୀଟା! ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀଟା। ଗୋଟେ ଚାମଚଟେ ଦେଲୁ, ଦେଖେ ସିଝିଛି ନ ସିଝିଛି ସବୁ ଜିନିଷ।
ଛଣା ହେଇଯାଇଛି ମାନେ ସିଝି ଯାଇଥିବ।
ହୁଁ।
ଛଣା ହେଇଯାଇଛି ନା ସିଝି ଯାଇଥିବ।
ହୁଁ, ସିଝି ଯାଇଛି। ତ ଏଠି ଲଛା ପରଟା ପାଇଁକା ସବୁ ପେଡ଼େ ପୁରା ରେଡ଼ି ହେଇକି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଆସିଯାଇଛି ଭୋଗ। ଇଏ ହେଉଛି ଆମର ଇଏ ଭୋଗ, କି ଭୋଗ ନା ବୁଧବାର ଓଷା ଭୋଗ। ଭୋଗ ଟିକେ ଖାଇଦେବା।
ଏତିକି କରିବି?
ହୁଁ, ପକା।
ହ୍ୟାଲୋ।
ପ୍ଲେଟ୍ରେ ତେଲ କାଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଲଛା ପରଟା ପୁରା ରେଡ଼ି। ତ ସାଙ୍ଗମାନେ, ଆଜିର ରୋଷେଇବାସ ସରିଲା। ଆପଣମାନେ ଦେଖିଲେ, ଲଛା ପରଟାକୁ ହେଇଛି ଆମର ଫୁଲକୋବି ଆଳୁର ତରକାରୀ। ଠିକ୍ ଅଛି, ବାପାଙ୍କୁ ଖାଇବାକୁ ଦେଇସାରିଲେଣି। ତ ଚାଲନ୍ତୁ ଆମେ ଏବେ ଖାଇବା, ଖାଇକି ଦେଖିବା କ'ଣ କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଇଏ ଆସିଯାଇଛି ତରକାରୀ, କେତେ ସୁନ୍ଦର ଦେଖାହେଉଛି। ବାକି ରହିଲା ଲଛା ପରଟା। ଠିକ୍ ଅଛି, ମୁଁ ଦେଖାଉଛି, ଇଏ ରହିଲା ଲଛା ପରଟା, ଇଏ ରହିଲା ରସଗୋଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଖାଇବାଟା। ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ଖାଇବା ଅଛି। ଇଏ ରହିଲା ଲଛା ପରଟା, ଏଠି ରହିଲା ତରକାରୀ।
ଟିକେ ଦେଖେଇଲେ ଏଠିକି। ଦେଖନ୍ତୁ, ଲଛା ପରଟା ରହିଲା, ତରକାରୀ ରହିଲା, ଏଠି ଗୋଟେ ରସଗୋଲା ରହିଲା। ତ ଦେଖନ୍ତୁ, ଆମର ସବୁ ଜିନିଷ ଆସିଗଲା। ତ ଚାଲନ୍ତୁ ଏବେ ଖାଇବା। ଲଛା ପରଟା ଛିଡ଼େଇଲେ ଏମିତି ତରକାରୀ ଲଗେଇବା। ତରକାରୀ ଲଗେଇକି ବଢ଼ିଆ ଅଛି।
ସେମିତି ଲେୟାର ଲେୟାର ଠିକ୍ ସେ ହେଲାନି, ଆଉ ହେଇଛି।
ହେଇଛି।
କିନ୍ତୁ ଚଳିବ।
ଆମେ ପରଫେକ୍ଟ ଲୋକ ନୁହଁ ନା। ଯେଉଁମାନେ ସବୁବେଳେ କରୁଛନ୍ତି ସେମାନେ ପରଫେକ୍ଟ ହେବ। ତରକାରୀଟା କିନ୍ତୁ ବେଷ୍ଟ ଅଛି, ବୁଝିଲ?
ହୁଁ।
ମାନେ ବେଷ୍ଟ ତରକାରୀ ହେଇଛି। ବୋବାଲ ଖାଇବା।
ରସଗୋଲାଟା ଖାଅ।
ଏବେ ଖାଇବା ରସଗୋଲା। ଏହାର ଦାମ 10 ଟଙ୍କା।
ଦାମ 10 ଟଙ୍କା, କିନ୍ତୁ ଦେଖିଲା ଆସିକି ସାଇଜରେ ବହୁତ ଛୋଟ।
ଛୋଟିଆଟା। କିନ୍ତୁ ବହୁତ ଟେଷ୍ଟି।
କାହିଁ କୃଷ୍ଣ ଗୋପାଳ ନ ଆଣିବ?
ଏବେ ଟିକେ ଖାଇବା ଭୋଗ। ଆମ୍ବ ଚୋପାଇ ପକେଇ ଦେଇଛୁ କି? ତୁ ଖା ତ।